ଆମ ହାତରେ ମାତ୍ର 4 ଘଣ୍ଟା ସମୟ ବାକି ଅଛି। ଏଇ ସମୟ ଭିତରେ ଯେମିତି ବି ହଉ ଆମକୁ ପ୍ରିୟା ମ୍ୟାଡ଼ାମଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ।
ବାପା, ଏତେ କମ୍ ଟାଇମ୍ ଭିତରେ କେମିତି ପହଞ୍ଚିବା? ଛାୟାପୁର ହସ୍ପିଟାଲରୁ ମାମା ପାଖରେ ପହଞ୍ଚିବା ପାଇଁ ମିନିମମ୍ଟା ଆମକୁ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ। କେମିତି ପହଞ୍ଚିବା ଆମେ ଏତେ କମ୍ ଟାଇମ୍ ଭିତରେ?
ନାଇଁ, ଆମେ 2 ଘଣ୍ଟାରେ ପହଞ୍ଚି ପାରିବା। ହଁ, ଆସନ୍ତୁ ମୋ ସହିତ ଆସ।
ସାର୍, ସେମାନେ ଛାୟାପୁର ହସ୍ପିଟାଲ ପହଞ୍ଚି ଗଲେଣି।
ଭୋଳା ବାବାଙ୍କର, ଭୋଳା ବାବାଙ୍କର, ଭୋଳା ବାବାଙ୍କର। ଭୋଳା ବାବାଙ୍କର, ଭୋଳା ବାବାଙ୍କର, ଭୋଳା ବାବାଙ୍କର।
ହେ ଭୋଳା ବାବା, ତମେ ତ ଜାଣିଛ ମୁଁ ତମ ପାଖକୁ କେବଳ ଗୋଟେ ମନସ୍କାମନା ନେଇକି ଯାଉଛି। ମୁଁ କେବଳ ଏତିକି ଚାହୁଁଛି ଯେ ମୋ ମାମା ପୁରା ଭଲ ହେଇଯାଆନ୍ତୁ। ତାଠୁ ଅଧିକ ମୋତେ ଆଉ କିଛି ବି ଦରକାର ନାହିଁ।
ଗୁରୁଦେବ, ଗୁରୁଦେବ, ଆରେ ଗୁରୁଦେବଙ୍କର କ'ଣ ହେଇଛି? ସେ ଏଠି ଏମିତି କାହିଁ ପଡ଼ିଛନ୍ତି? ଗୁରୁଦେବ, ଗୁରୁଦେବ, ମୁଁ କେଶବ। ଗୁରୁଦେବ, ଆପଣ ମୋ କଥା ଶୁଣିପାରୁଛନ୍ତି? ଗୁରୁଦେବ, ମୁଁ କେଶବ। ଗୁରୁଦେବଙ୍କର କ'ଣ ହେଇଛି? ସେ ଏଠି ଏମିତି କାହିଁ ପଡ଼ିଛନ୍ତି? କାହିଁ କିଛି କହୁନାହାନ୍ତି? ଗୁରୁଦେବ, ଗୁରୁଦେବ ଇଚ୍ଛା ମୃତ୍ୟୁ କରିଛନ୍ତି।
ଇଏ ହିଁ ପ୍ରିୟା ମ୍ୟାଡ଼ାମକୁ ଅର୍ଗାନ ଦେବେ।
ଡକ୍ଟର, ଆଉ ଲେଟ୍ କରନ୍ତୁନି।
ସମୟ ବହୁତ କମ୍ ହାତରେ। ଚାଲନ୍ତୁ, ଅର୍ଗାନ ରିମୁଭର ପ୍ରୋସିଜିଓର ଆରମ୍ଭ କରିବା ଡକ୍ଟର।
ଆଜ୍ଞା, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ଚାଲନ୍ତୁ ଯିବା ଗୁରୁଦେବ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ହଠାତ୍ ଗୁରୁଦେବ ଏମିତି ଇଚ୍ଛା ମୃତ୍ୟୁ ନ ହେବା ପାଇଁ କାହିଁକି ଚାହିଁଲେ? କିଛି ଜାଣିଛନ୍ତି ଏ ବିଷୟରେ?
ଆଜି ଗୋଟେ ଅତି ବିଚିତ୍ର ଘଟଣା ଘଟିଗଲା। ଗୁରୁଦେବ ଗଭୀର ଧ୍ୟାନରେ ବସିଥିଲେ, କିନ୍ତୁ ହଠାତ୍ ହଠାତ୍ ସେ ଆଖି ଖୋଲିଲେ। ସେ ଯଜ୍ଞକୁଣ୍ଡର ନିଆଁକୁ ଚାହିଁ କାହିଁକି କେଜାଣି ବ୍ୟସ୍ତ ହୋଇପଡ଼ିଲେ।
ନା ନା, ଏହା କେବେ ବି ହେଇପାରିବନି। ତାର ଅନ୍ତ ଏମିତି ହେଇପାରିବନି। ମୁଁ ମୋ ନିଜ ଜୀବନ ଦେଇ ଦେଇ ପଛେ ତାକୁ ବଞ୍ଚେଇବି। ସିଏ ହିଁ ଏ ଛାୟାପୁରକୁ ସବୁ ଅଭିଶାପରୁ ବଞ୍ଚିତ କରିବ। ଯେଉଁ ଅନ୍ୟାୟ ହେଇଛି, ସିଏ ହିଁ କେବଳ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିପାରିବ। ମୋର ବିଶ୍ୱାସ ଅଛି, ଦିନେ ନା ଦିନେ ସିଏ ଏଠିକି ନିଶ୍ଚୟ ଆସିବ ଆଉ ସମସ୍ତଙ୍କୁ ଉଚିତ ନ୍ୟାୟ ଦବ। ମାଲୋ ମା, ତୁ ହିଁ ସବୁ କରିବୁ। ମତେ ମୁକ୍ତି ଦେ ମା, ମତେ ମୁକ୍ତି ଦେ।
ଏତିକି କହୁ କହୁ ଗୁରୁଦେବ ହଠାତ୍ ସେଇଠି ଟଳି ପଡ଼ିଲେ।
ତା ପୂର୍ବରୁ ମୋତେ କହିଗଲେ, ତାଙ୍କ ଶରୀରର ହୃତ୍ପିଣ୍ଡକୁ ସେ ଦାନ କରିବାକୁ ଚାହୁଁଛନ୍ତି।
କହିଲେ ତାଙ୍କର ଯିବା ସମୟ ହୋଇଗଲା। ଲାଗୁଥିଲା ସତେ ଯେମିତି ସେ ନିଜେ ହିଁ ଇଚ୍ଛା ମୃତ୍ୟୁକୁ ଆପଣେଇ ନେଲେ। ତାପରେ ତାଙ୍କର ଆଉ ଚେତା ଫେରିଲାନି। ଆମେ ବ୍ୟସ୍ତ ହୋଇ ତାଙ୍କୁ ଏଠାକୁ ନେଇ ଆସିଲୁ। ହେଲେ ଏଠାରେ ଡକ୍ଟର କହିଲେ ତାଙ୍କର ବ୍ରେନ୍ ଡେଡ୍ ହୋଇସାରିଛି, ମାନେ ସେ ଆଉ ଆମ ଗହଣରେ ନାହାନ୍ତି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗୁରୁଦେବ। ମୁଁ ଜାଣିଛି ଆପଣ ଏ କାମଟି କ'ଣ ପାଇଁ କରିଛନ୍ତି। ଆପଣଙ୍କର ଏତେ ବଡ଼ ତ୍ୟାଗ, ଏତେ ବଡ଼ ତ୍ୟାଗ ଯୋଗୁଁ ଆଜି ପ୍ରିୟାଙ୍କର ଜୀବନଟି ବଞ୍ଚିପାରିବ ଗୁରୁଦେବ।
ଆମ ହାତରେ ମାତ୍ର 4 ଘଣ୍ଟା ସମୟ ବାକି ଅଛି। ଏହି ସମୟ ଭିତରେ ଯେମିତି ବି ହଉ ଆମକୁ ପ୍ରିୟା ମ୍ୟାଡ଼ାମଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ।
ବାପା, ଏତେ କମ୍ ଟାଇମ୍ ଭିତରେ କେମିତି ପହଞ୍ଚିବା? ଛାୟାପୁର ହସ୍ପିଟାଲରୁ ମାମା ପାଖରେ ପହଞ୍ଚିବା ପାଇଁ ମିନିମମ୍ଟା ଆମକୁ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ। କେମିତି ପହଞ୍ଚିବା ଆମେ ଏତେ କମ୍ ଟାଇମ୍ ଭିତରେ?
ନାଇଁ, ଆମେ 2 ଘଣ୍ଟାରେ ପହଞ୍ଚି ପାରିବା। ହଁ, ଆସନ୍ତୁ ମୋ ସହିତ ଆସ।
ହେ ପ୍ରଭୁ, ତମେ ହିଁ ଏ ସଂସାରର ରକ୍ଷାକର୍ତ୍ତା, ତମେ ହିଁ ଏ ସୃଷ୍ଟିର ଆଧାର, ଆଉ ତମେ ହିଁ ହେଉଛ ମହାପ୍ରଳୟର ବିନାଶକାରୀ। ସେଇଥିପାଇଁ ତ ଆଜି ମୁଁ ମୋ ମନରେ ଅନେକ ଆଶା ଆଉ ଭରସା ରଖି ତୁମରି ପାଖକୁ ଧାଇଁ ଆସିଛି ବାବା। ମୋ ମାମା ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି, ଏ ବିପଦରୁ ରକ୍ଷା କରିଦିଅ, ପ୍ଲିଜ୍ ରକ୍ଷା କରିଦିଅ ତାଙ୍କୁ। ତାଙ୍କ ଦେହରେ ଗୋଟେ ବିଷଧର ସାପର ବିଷ ଖେଳି ଯାଇଛି। ସର୍ପ ତ ତମରି ଆଭୂଷଣ ନା, ତୁମରି ଚିର ସହଚର, ଆଉ ତମେ ତ ହଉଛ ସ୍ୱୟଂ ନୀଳକଣ୍ଠ। ସାରା ସଂସାରକୁ ବଞ୍ଚେଇବା ପାଇଁ ତୁମେ ନିଜେ ହଳାହଳ ବିଷକୁ ନିଜ କଣ୍ଠରେ ଧାରଣ କରିଛ ପ୍ରଭୁ। ତେବେ ତମେ ଆଜି ମୋ ମାମାଙ୍କୁ ସେ ବିଷର ଜ୍ୱାଳାରୁ ମୁକ୍ତ କରିଦିଅ ପ୍ରଭୁ, ମୁକ୍ତ କରିଦିଅ ତାଙ୍କୁ, ତାଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣ। ମୋ ସ୍ୱାମୀ ଆଉ ମୋ ବାପା ମାମାଙ୍କ ପାଇଁ ଅର୍ଗାନ ଆଣିବା ପାଇଁ ଯାଇଛନ୍ତି। ମୋ ମାମା ଆଉ ବାପାଙ୍କ ଯୋଡ଼ି ବି ଠିକ୍ ତୁମରି ପରି, ମାନେ ଶିବ ପାର୍ବତୀଙ୍କ ଯୋଡ଼ି। ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ସେମାନେ ପରସ୍ପରକୁ ସାହାରା ଦେଇକି ଅଛନ୍ତି। ତୁମ ପାଖରେ ମୁଁ ଆଜି ଖାଲି ଏତିକି ପ୍ରାର୍ଥନା କରିବି ପ୍ରଭୁ, ତାଙ୍କର ଏ ସମ୍ପର୍କକୁ ଅତୁଟ ରଖ। ସେମାନେ ଯେମିତି ସବୁବେଳେ ପରସ୍ପରର ସୁଖ ଦୁଃଖରେ ଠିଆ ହେଇପାରୁଥିବେ। ମୋ ମାମାଙ୍କୁ ଏ ବିପଦରୁ ବଞ୍ଚେଇ ଦିଅ ପ୍ରଭୁ। ତମ ପାଖରେ କେବଳ ଏତିକି ପ୍ରାର୍ଥନା, ବାସ୍ ଖାଲି ଏଇ ଆଶୀର୍ବାଦ ଦେଇଦିଅ ପ୍ରଭୁ, ଏଇ ଆଶୀର୍ବାଦ ଦେଇଦିଅ।